ସମ୍ବଲପୁର ବୁର୍ଲା ମେଡିକାଲରେ ସବୁବେଲେ ରକତର କମି ଦେଖବାକେ ମିଲିଛେ, ଯେନ୍ଥିର୍ଲାଗି କି ରୋଗୀମାନେ ବହୁତ ହଇରାଣ ବି ହଉଛନ୍। ପ୍ରତ୍ୟେକ ଦିନ ବୁର୍ଲା ଭୀମସାରନେ ପାଖାପାଖି 100 ୟୁନିଟ୍ରୁ ଅଧିକା ରକତ ଦରକାର ପଡୁଛେ। ତ ଏଥିର୍ଲାଗି ସମ୍ବଲପୁରରେ ଭିନ୍ନ ଭିନ୍ନ ସଂଗଠନ ମାନେ ପ୍ରତ୍ୟେକ ଦିନ କେନ୍ସି ନା କେନ୍ସି ଠାନେ ରକ୍ତଦାନ ଶିବିର ମାନେ ଆୟୋଜନ କରାଯାଉଛେ। ସେଥିର୍ଲାଗି ଆଜି ବି ସମ୍ବଲପୁରରେ ଏକ ମେଗା ବ୍ଲଡ ଡୋନେସନ କ୍ୟାମ୍ପ ଆରମ୍ଭ କରାଯାଇଛି, ଯେନ୍ଟାକି ବିଲ୍ଡିଂ ମେଟେରିଆଲ ଆସୋସିଏସନ କରୁଛନ୍। ତ ଆସୁନ୍ ତାଙ୍କୁ ପଚରାମା କେନ୍ତା କାଇଁଥିଲେ କି ଏ ପ୍ରୟାସଟା ସେମାନେ କଲେ, ଇତାର ଦ୍ୱାରା କାଣା ଲାଭ ହବା। ଏ ଯେନ୍ ଆପଣମାନେ ଯେନ୍ ପ୍ରୟାସଟା କରିଛନ୍ ଆଜିକା, ମୁଖ୍ୟ ଉଦ୍ଦେଶ୍ୟ ତାର କାଣା ରହିଛି?
ଦେଖୁନ୍, ଆମର ସଂଗଠନର ନାଁ ହେଉଛି ସମ୍ବଲପୁର ବିଲ୍ଡିଂ ମେଟେରିଆଲ ସପ୍ଲାୟର ଆସୋସିଏସନ। ଆମେ ଦେଖବାକେ ଯାଉ ପାଉଛୁ ଯେ ବୁର୍ଲା ମେଡିକାଲରେ ବିଗତ କିଛି ଦିନ ହେଲା ବ୍ଲଡର ସର୍ଟେଜ ଚାଲିଛେ। ସେଥିର୍ଲାଗି ଆମର ସଂଗଠନ ଆଡ଼ୁ ନିଷ୍ପତ୍ତି ନେଲୁ ଯେ କମ ସେ କମ ଆମେ କିଛି ବ୍ଲଡ ଡୋନେସନ କର୍ମୁ ବୋଲି। ସେଥିର୍ଲାଗି ଆଜି ଆମେ ଗୋଟେ ଆୟୋଜନ କରିଛୁ ମେଗା ବ୍ଲଡ କ୍ୟାମ୍ପ। ଆମେ ପ୍ରୟାସ ରଖିଛୁ କି ସେଥିରେ କମ ସେ କମ 200 ୟୁନିଟ୍ ବ୍ଲଡ ଆମେ ଆମର ସଂଗଠନ ତରଫରୁ ବୁର୍ଲା ବ୍ଲଡ ବ୍ୟାଙ୍କକେ ଦେଇପାରମୁ ବୋଲି।
ଦେଖାକେ ମିଲସି ବୁର୍ଲା ବ୍ଲଡ ବ୍ୟାଙ୍କରେ ପ୍ରତ୍ୟେକ ଦିନ 100ରୁ ଅଧିକା ୟୁନିଟ୍ ଦରକାର ପଡ଼୍ସି। ମେନଲି ଥାଲାସେମିଆ ରୋଗୀମାନେ ବି ରହୁଛନ୍, ତ ତାଙ୍କୁ ବି ନିହାତି ଭାବେ ରକତ ଦରକାର। ତ ଆପଣ ଆଶା କରୁଛନ୍ କି ଆପଣ ଯେତିକି ବ୍ଲଡ ଭାବିଛନ୍ ସେତିକି ହେଇପାରିବ ବୋଲିକରି?
ପୁରା ଦମ ବଢ଼ିଆ ଫ୍ଲୋରେ ଯାଉଛେ ବ୍ଲଡ। ଆଉ ଆମର ଯେତେ ବି ମେମ୍ବର ମାନେ ଅଛନ୍, ସବେ ନିଜେ ଇନିସିଏଟିଭ ନେଇକରି ନିଜେ ଦଉଛନ୍, ଆନିକରି ବି ଆସୁଛନ୍। ଏଛେନ୍ ଆମର କିଛି SHG group ଥିଲେ, ସେମାନେ ନିଜେ ଆମର ଫେସବୁକରେ ଦେଖିଲେ, ଆଇଲେ, ନିଜେ ନିଜେ ସ୍ୱ ଇଚ୍ଛାରେ ଆସିକରି ଦଉଛନ୍। ଆମର ଯେତେ ଆମର ଅଛେ, ସେତେ ଆମେ ପୁରା କରିଦେମୁ ବୋଲି ଆମର ନିଶ୍ଚିତ ଆଶା ଅଛି।
ନିଶ୍ଚିତ ଆଜ୍ଞା, ରକ୍ତଦାନ ତ ଗୋଟେ ମହତଦାନ କୁହାଯାଏସି, ଜଣଙ୍କର ଜୀବନ ବି ବଞ୍ଚେଇସି। ତ ଯେନ୍ ପ୍ରୟାସଟା ଆପଣମାନେ କରିଛନ୍ ବୁର୍ଲା ବ୍ଲଡ ବ୍ୟାଙ୍କ ଦିଆଯିବା ବୋଲିକରି, ଆପଣଙ୍କୁ ଲାଗୁଛେ କି ଏନ୍ତା କ୍ୟାମ୍ପ ମାନେ ଆଉ ଦରକାର?
ହଁ, ଯେହେତୁ ଜନସଂଖ୍ୟା ବଢ଼ୁଛେ, ଆକ୍ସିଡେଣ୍ଟ ବି ରୋଡ଼ ମାନଙ୍କୁ ବଢ଼ୁଛେ ବହୁତ, ସେଥିର୍ଲାଗି ରେଗୁଲାର ବ୍ଲଡ଼ କ୍ୟାମ୍ପ କଲେ ସେ ରେସିଓରେ ବ୍ଲଡ଼ କଲେକ୍ସନ୍ କରି ଆମେ ଯୋଗେଇ ପାରମୁ। ଭୀମସାରକେ ହେଲା, DHHକେ ହେଲା, ବୋଲେ ଲୋକମାନେ ସେମାନେ ଫ୍ୟାସିଲିଟି ପାଇପାରବେ, ଯେନ୍ଟା ରକତ ଲାଗି ତାର ମାନେ ବ୍ଲଡ଼ ଲାଗି ଲୋକଙ୍କର ଜୀବନ ବି ଯାଉଛେ, ଟାଇମଲି ନାଇଁ ପାଇପାରବାର୍ ସେମାନେ। ବୋଲେ ମୁଇଁ ତ ଚାହୁଁଛେ ରେଗୁଲାର ଆମେ ଯେନ୍ତା 3 ମାସ 4 ମାସ ଗୋଟେ ଗୋଟେ ବ୍ଲଡ଼ କ୍ୟାମ୍ପ କରବାର ଜରୁରୀ ତାର ମାନେ।
ନିଶ୍ଚିତ ମୁଁ ଆପଣଙ୍କୁ ଦେଖାବାର ଲାଗି ଚାହିଁବି, ଏଠାନେ ଦେଖୁନ୍ କେନ୍ତା ଲୋକମାନେ ତାଙ୍କର ସ୍ୱ ଇଚ୍ଛାରେ ଯେନ୍ତା କହୁଥିଲେ ବ୍ଲଡ ଦଉଛନ୍, ସେନ୍ତା ବୁର୍ଲା ଭୀମସାରର ବ୍ଲଡ କ୍ୟାମ୍ପରୁ ବି ମଧ୍ୟ ଅଧିକାରୀମାନେ ଆସିଛନ୍। ଆଜ୍ଞା, ବର୍ତ୍ତମାନ ତ କେତେ କଲେକ୍ସନ ହେଇଗଲାଣି?
ବର୍ତ୍ତମାନ ଅଛି 32, 32 ୟୁନିଟ୍ କଲେକ୍ସନ୍ ହେଲାନ।
ବୁର୍ଲା ମେଡିକାଲରେ ଆଜ୍ଞା ରକ୍ତ ସଙ୍କଟ ତ ସବୁବେଳେ ଆମେ ପଢୁଛୁ, ଦେଖୁଛୁ, ମାନେ କାହିଁ ଥିଲେ କି ରକ୍ତ ସଙ୍କଟଟା କାହିଁ ଥିଲେ କି ହଉଛି?
ରକ୍ତ ସଙ୍କଟ ହେଲେ କାଣା, ଆମର ଥାଲାସେମିଆ ପେସେଣ୍ଟ ଟିକେ ଅଧିକା ହେଇଗଲେନ, ସେଥିଲାଗି ତାଙ୍କୁ ମାନେ ୱିଦାଉଟ୍ ଏକ୍ସଚେଞ୍ଜ ଦିଆହେଉଛି। ସିକଲିନ୍ ପେସେଣ୍ଟ ମାନଙ୍କୁ ବି ୱିଦାଉଟ୍ ଏକ୍ସଚେଞ୍ଜ ଦିଆଯାଉଛି। ଆଉ ଗାଇନିକ୍ର ପ୍ରାୟ ରାତି ଯେତିକି ଗାଇନିକ୍ ପେସେଣ୍ଟ ଆସୁଛନ୍, ସେମାନଙ୍କୁ ବି ପ୍ରାୟ ଫ୍ରି ଦିଆହେଉଛି।
ପ୍ରତ୍ୟେକ ଦିନ ପାଖାପାଖି କେତେ ୟୁନିଟ୍?
ଆମର ପ୍ରତ୍ୟେକ ଦିନ 100ରୁ 150 ଭିତରେ ଆଉଛି। ପ୍ଲାଜମା ଆଉ ପ୍ଲାଟଲେଟ୍ ମିଶିକି 150 ପାଖାପାଖି ପଡ଼ିବ।
ଆପଣ ଯେନ୍ତା ଶୁଣୁଥିଲେ, ପ୍ରତ୍ୟେକ ଦିନ ବୁର୍ଲା ମେଡିକାଲରେ 100ରୁ 150 ୟୁନିଟ୍ ଯାଉଛେ। ତ ହେଥିର୍ଲାଗି ସମ୍ବଲପୁରରେ ଅତକାନୁ ଅତକା ରକ୍ତଦାନ ଶିବିର ଆୟୋଜନ କରାଯିବାର ଜରୁରୀ ହେଇ ପଡ଼ିଛେ, ଯେନ୍ଥିଲାଗି କି ମେନଲି ଥାଲାସେମିଆ ରୋଗୀ ହଉ, ସିକିଲ ସେଲ୍ ରୋଗୀ ହଉ, ଗାଇନିକ୍ ରୋଗୀ ହଉ, ଆଉ ତାପରେ ମେନଲି ଦୁର୍ଘଟଣାରେ ଯେନ୍ମାନଙ୍କ ଶିକାର ହଉଛନ୍ ତାଙ୍କୁ ବି ରକତ ଦରକାର ପଡୁଛେ। ତ ହେଥିର୍ଲାଗି ବୁର୍ଲା ମେଡିକାଲକେ ଏନ୍ତା ଯେନ୍ ରକ୍ତଦାନ ଶିବିର ମାନେ ଆୟୋଜନ କରାଯାଉଛେ, ଇ ରକତ ଯେନ୍ ବାହାରୁଛେ ତାନୁ ଇ ରକ୍ତଦାନ ମାନେ ସବୁ ବୁର୍ଲା ମେଡିକାଲକେ ଦିଆଯାଉଛେ, ଯାର ଫଳରେ କିଛି ରୋଗୀ ବଞ୍ଚି ଯାଉଛନ୍। ସମ୍ବଲପୁର ଭିଡ଼ିଓଗ୍ରାଫର ମାନସଙ୍କ ସାଙ୍ଗେ ଶ୍ରବଣ ଗୁଆରପତି, କଳିଙ୍ଗ ଟିଭି।